ପାଟଣା ପରିବା ହାଟରେ ଚଢ଼ାଉ, 4100 ଟଙ୍କା ଜୋରିମାନା ଆଦାୟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଲକଡାଉନ ସମୟରେ ଦୋକାନ ଖୋଲି ପରିବା ବିକୁଥିବା ଚାଷୀଙ୍କୁ ମହଙ୍ଗା ପଡ଼ିଛି। ଆଜି ଅପରାହ୍ନରେ ପାଟଣା ପରିବା ବଜାରରେ କୋଭିଡ ନିୟମ ନ ମାନି ଦୋକାନ ଖୋଲିଥିବା ନଅ ଦୋକାନୀଙ୍କୁ 4100 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିଛି। ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ, ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ଏଏସ୍ଆଇ ଭାଗୀରଥୀ ସେଠୀ ପ୍ରମୁଖ ସଦଳବଳେ ଚଢ଼ାଉ କରି ନଅ ଦୋକାନୀଙ୍କ ଠାରୁ 4100 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ତେବେ କୋଭିଡ ନିୟମ ନ ମାନି ଏହି ବେପାରୀମାନେ ହାଟରେ ବସିଥିବାରୁ ଏପରି ଦଣ୍ଡ ଗଣିବାକୁ ପଡ଼ିଛି ବୋଲି କୁହାଯାଉଛି। Bureau report, KD news Odia.